ଖଲିକୋଟ ଥାନା ଅନ୍ତର୍ଗତ ଡି ଗୁହାରିପାଟ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆଉ ମାତ୍ର 50 ମିଟର ଯାଇଥିଲେ ଘରେ ପହଞ୍ଚି ଯାଇଥାନ୍ତେ, ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଦୁଇ ବାଇକ୍ ମଧ୍ୟରେ ଧକ୍କାରେ ଚାଲିଗଲା ଜୀବନ। ମୃତ ପୋଲିସ କର୍ମଚାରୀ ହେଉଛନ୍ତି ଛତ୍ରପୁର ଅଷ୍ଟମ ବାଟାଲିୟନର ସତ୍ୟ ଜାନି। ଡି ଗୁହାରିପାଟ ଗ୍ରାମର ବାସିନ୍ଦା ସତ୍ୟ ଜାନି ସାନଘାଟିଠାରେ ଏକ ଭୋଜିରେ ଯୋଗଦେବା ପରେ ସାଙ୍ଗ ହୋଇ ଖଲିକୋଟ ଧରାକୋଟ ସାହିର ଲିଟୁ ଭୋଇଙ୍କ ସହିତ ଏକ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ବର୍ତ୍ତମାନ ଲିଟୁ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ଅଭି ନାହକ ଓ ରାକେଶ ନାହକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତେବେ ଦୀର୍ଘ ସମୟ ଧରି 108 ଆମ୍ବୁଲାନ୍ସ ନ ଆସିବାରୁ ଦୁଇଟି ଘରୋଇ କାର୍ ଯୋଗେ ଉଭୟଙ୍କୁ ବ୍ରହ୍ମପୁର ଅଣାଯାଇଛି। ଖବର ପାଇ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ହିମାଂଶୁ ଶେଖର ପାତ୍ର, ଏଏସ୍ଆଇ ଅନିଲ ଶବର ଦୁର୍ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ମେଡିକାଲକୁ ପଠାଇଥିଲେ। ଏ ସମ୍ପର୍କରେ ମୃତ ସତ୍ୟ ଜାନିଙ୍କ ପତ୍ନୀ ସୁକାନ୍ତି ଜାନି ସନ୍ଧ୍ୟାରେ ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।